ଧବଳେଶ୍ୱର ପୀଠରେ ବାଂସୁରୀ ଟ୍ରାଡିସ୍ନାଲ ଝୁମର ମେଲୋଡି ଗ୍ରୁପର ଶୁଭ ଉଦ୍ଘାଟନ ଓ ନାମକରଣ। ଝୁମର ସଙ୍ଗୀତ ଓ ଲୋକକଳାକୁ ଆହୁରି ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏକ ନୂତନ ଝୁମର ମେଲୋଡି ଗ୍ରୁପର ଶୁଭାରମ୍ଭ ହୋଇଛି। ଧଳାଢିସ୍ଥିତ ଧବଳେଶ୍ୱର ପୀଠରେ ଧାର୍ମିକ ରୀତିନୀତି ଓ ପୂଜାର୍ଚ୍ଚନା ସହ ବାଂସୁରୀ ଟ୍ରାଡିସ୍ନାଲ ଝୁମର ମେଲୋଡି ଗ୍ରୁପର ଶୁଭ ଉଦ୍ଘାଟନ ଓ ନାମକରଣ ସମ୍ପନ୍ନ ହୋଇଛି। ଧବଳେଶ୍ୱର ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଗ୍ରୁପର ସଫଳତା ଓ ଶୁଭ ଯାତ୍ରା ପାଇଁ ମଙ୍ଗଳ କାମନା କରାଯାଇଥିଲା। ଝୁମର ହେଉଛି ଓଡ଼ିଶାର ଲୋକ ସଂସ୍କୃତି ଓ ପାରମ୍ପରିକ ସଙ୍ଗୀତର ଏକ ଅବିଚ୍ଛେଦ୍ୟ ଅଂଶ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଓଡ଼ିଶାରେ ଝୁମର ସଙ୍ଗୀତର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଧୁନିକତା ମଧ୍ୟରେ ପାରମ୍ପରିକ କଳାର ମୌଳିକତାକୁ ବଜାୟ ରଖି ନୂତନ ପିଢ଼ି ନିକଟରେ ପହଞ୍ଚାଇବା ଗ୍ରୁପର ପ୍ରମୁଖ ଲକ୍ଷ୍ୟ ରହିଛି।
ସାର୍, ମୁଁ ତୁଳସୀରାମ ମହାନ୍ତ। ଆମ ଘରଟା ସିଲିପୁଞ୍ଜି। ଆଉ ମୁଁ 35 ବର୍ଷ ପାଲା ଗାୟକ। ତାପରେ ଆମେ ଆମର ଝୁମର ସଂସ୍କୃତିକୁ ରକ୍ଷା କରିବା ପାଇଁ, ଆମ ଜାତିର ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଗୋଟେ TGMD ଟ୍ରାଡିସନାଲ୍ ଝୁମର ଗ୍ରୁପ୍ କରିଥିଲୁ। କିନ୍ତୁ ଲୋକମାନଙ୍କର ବୁଝିବା ପାଇଁ ଅସୁବିଧା ହେଲା। ଲୋକମାନଙ୍କର ମତାମତ ମଧ୍ୟ ନେଇଥିଲୁ। ସେ ସମ୍ବନ୍ଧରେ ସେମାନେ କହିଲେ ଯେ ଟିକେ ବୁଝିବା ପାଇଁ ଅସୁବିଧା ହେଉଛି ଆଉ କଷ୍ଟିଆ ହେଉଛି, ତେଣୁକରି ଟିକେ ସଳଖ ନାଁ ହେଲେ ଭଲ ହୁଅନ୍ତା। ତେଣୁକରି ଆଜିଠାରୁ ନୂତନ ନାଁ ଦେଲୁ ବାଂସୁରୀ ଝୁମର ମେଲୋଡ଼ି, ବାଂସୁରୀ ମେଲୋଡ଼ି। ଏଇ ବାଂସୁରୀ ଝୁମର ଟ୍ରାଡିସନାଲ୍ ମେଲୋଡ଼ି ତର ଆଜି ଶୁଭ ଉଦ୍ଘାଟନ। ଆଜି ଆମର ବ୍ୟାନର ପୂଜା ହୋଇ ଆରମ୍ଭ ହେଲା। ଆଜିଠାରୁ ପ୍ରଚାର ପ୍ରସାର ଆମେ କରିବୁ। ଆଉ ସେଥିପାଇଁ ଆଜି ଏଇ ଧଳାଡ଼ିରେ ପୂଜା ହେଉଥିଲା।
আমি ঝুমর শিল্পী আর আঙ্কর মতিলাল বারিক। আমার ঘর হচ্ছে বালিপোষি। আর আমাদের টিমের নাম হইল বাঁশুরি ট্রাডিশনাল ঝুমর গ্রুপ। আজ আমাদের এখানে ওই যে নূতন নাম আমরা দিলিন যে বাঁশুরি ট্রাডিশনাল ঝুমর মেলোডি, ওয়ার জন্যে আজ উদ্ঘাটন পূজা হইল। আর পূজায় খুব সুরুখুর হইল এবং এটা হচ্ছে আমাদের ধলাডি মন্দিরে এটা হইল। আর ননা পূজা করে আমরা আজ থেকে এই যে ঝুমর মেলোডি হয়ে আছে আমাদের বাঁশুরি ঝুমর মেলোডি, ওইটা আজ থেকে শুরু হয়েছে।
ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଉତ୍ସବ, ପର୍ବପର୍ବାଣୀ ଓ ସାମାଜିକ କାର୍ଯ୍ୟକ୍ରମରେ ଝୁମର ସଙ୍ଗୀତ ପରିବେଷଣ କରିବା ସହ ପାରମ୍ପରିକ କଳାର ପ୍ରଚାର ପ୍ରସାର କରାଯିବ। ଗ୍ରୁପର ପରିଚାଳନା ଦାୟିତ୍ୱ ତୁଳସୀରାମ ମହାନ୍ତଙ୍କ ଉପରେ ଥିବାବେଳେ ଦିଲୀପ କୁମାର ମହାନ୍ତ ସମ୍ପାଦକ ଏବଂ ମୋତିଲାଲ ବାରିକ ସହ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇବେ। ନାମକରଣ ଓ ଶୁଭ ଉଦ୍ଘାଟନ ଅବସରରେ ଗ୍ରୁପର ସଦସ୍ୟ, କଳାକାର, ଶୁଭେଚ୍ଛୁ ଓ ସ୍ଥାନୀୟ କଳାପ୍ରେମୀମାନେ ଉପସ୍ଥିତ ରହି ଗ୍ରୁପର ସଫଳତା କାମନା କରିଥିଲେ। ଧବଳେଶ୍ୱର ପୀଠରୁ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ ଯାତ୍ରା ଆଗାମୀ ଦିନରେ ଝୁମର ସଙ୍ଗୀତକୁ ନୂତନ ପରିଚୟ ଦେବ ବୋଲି ଆଶା ପ୍ରକାଶ ପାଇଛି। Bureau report, GSP India.